ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି। ପାଟକୁରା ଲୋକମାନଙ୍କର କ'ଣ ମୌଳିକ ସୁବିଧା ଆପଣ କରିବେ ବୋଲି ମନସ୍ଥ କରିଛନ୍ତି?
ଜଳ ସମସ୍ୟା ଅଛି, ଖାସ କରି ପାଟକୁରା ପଞ୍ଚାୟତରେ ଜଳ ସମସ୍ୟା ଅଛି। କିଛି ଜାଗାରେ ଜଳ ନିଷ୍କାସନ ପାଇଁ ମୁଁ ଦେଖିଛି କିଛି, ରାମଚନ୍ଦ୍ରପୁର ପଞ୍ଚାୟତ ଯଦି କହିବି। ତାପରେ ହେଲା ଅନଏମ୍ପ୍ଲୟମେଣ୍ଟ ଟିକେ ଅଛି, ରାସ୍ତା କିଛି ଖରାପ ହେଇଗଲାଣି, ତା କାମ କରାଯିବ। କିଛି କିଛି ଗଳିକୁ ରାସ୍ତା ଯାଇନି, ତା କାମ କରାଯିବ। ତ ଏଭଳିଆ କିଛି ସମସ୍ୟା ମୁଁ ଦେଖିବାକୁ ପାଇଛି। ତା ପାଇଁ ଇଲେକ୍ସନ ପରେ ଆମେ ଦେଖିବା।
କ'ଣ ଭାବୁଛନ୍ତି, କେତେ ସମର୍ଥନ ମିଳିବ ଲୋକଙ୍କର?
ଲୋକଙ୍କ ସମର୍ଥନ ତ ଅଛି, ଆଶୀର୍ବାଦ ସବୁଠି ମିଳୁଛି। ଠାକୁରଙ୍କ ବରାଦ ଯାହା ଥିବ ଦେଖାଯିବ।
ନୂଆ ପ୍ରାର୍ଥୀ ଭାବେ କେମିତି କ'ଣ ଆପଣ ନିଜକୁ ପ୍ରିପାରେସନ୍ କରୁଛନ୍ତି ଯେ ମୁଁ ନୂଆ କେମିତି କ'ଣ ଲଢ଼ିବି, ବାପା ଥିଲେ ଆଗେ ରାଜନୀତିରେ, ମୁଁ କେମିତି କ'ଣ ଲଢ଼ିବି, ସେ ବିଷୟରେ କ'ଣ କହିବେ?
ପୁରା ନୂଆ ତ କହିବିନି, ଏଥିପାଇଁ କହିବିନି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ବାପାଙ୍କର ଆଶୀର୍ବାଦ ଅଛି। ଏଇଟା ଆମ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଘର। ତ ନୂଆ ଭଳି ମୋତେ କିଛି ଲାଗୁନି। ଯାହା ଘରକୁ ଯାଉଛି ସେମାନେ ପୁଅ ଭଳି ମୋତେ କୋଳେଇ ନେଉଛନ୍ତି।
ଲୋକଙ୍କର କ'ଣ ସୁବିଧା ସବୁ ଅସୁବିଧା ସବୁ ଅଛି ଯାହାକି ଆପଣ ଅନୁଭବ କରୁଛନ୍ତି?
ଜଳ ସମସ୍ୟା ଯାହା ମୁଁ କହିଲି, ପାନୀୟ ଜଳ ସମସ୍ୟା ଟିକେ ଅଛି। ରାସ୍ତାଘାଟ ସହ ଅନେକ ରାସ୍ତା ଭଲ ଅଛି, କିଛି ରାସ୍ତା ଖରାପ ହେଇଛି, କିଛି ଗଳିକୁ ରାସ୍ତା ଯାଇନି, ଯାହା ପରେ ଆମେ ଟିକେ କାମ କରିବାକୁ ପଡ଼ିବ ସେଟା।